ଦେଖନ୍ତୁ, ଏମିତି ଘୁରି ବୁଲୁଛି ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ 28 ତାରିଖରେ ଗୋଟେ ବାତ୍ୟା ଆସିବ ବୋଲି। ତେବେ ପାଣିପାଗ ସୂତ୍ରରୁ, ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ସେମିତି କୌଣସି ସୂଚନା ନାହିଁ। ତେଣୁ ଆଉ ଯେଉଁ ହ୍ୱାଟ୍ସଆପ୍ଟି ଗୋଟେ ବୁଲୁଛି, ସେଥିରେ 2016 ମସିହାର ଗୋଟେ ଫଟୋ ବୁଲୁଛି। ତେଣୁ 2016 ମସିହାରେ ଇଭେନ୍ ତତ୍କାଳୀନ ଏସ୍ଆର୍ସିଙ୍କ ଫଟୋ ବି ସେଥିରେ ଅଛି। ତେଣୁ ଦୟାକରି ଏଭଳି ପ୍ରଥମତଃ ଏଇଭଳି ଯେଉଁମାନେ ହ୍ୱାଟ୍ସଆପ୍ ବା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏମିତି କରନ୍ତୁ ନାହିଁ। ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଦ୍ୱିତୀୟ ହେଉଛି, ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ କେହି ଏଇଭଳି ସୋସିଆଲ ମିଡ଼ିଆ କୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ବାତ୍ୟା କେବେ ଆସିବ ବା କୌଣସି ପାଣିପାଗ ଜନିତ କୌଣସି ସମସ୍ୟା ହେବାର ସମ୍ଭାବନା ଅଛି, ତାହେଲେ ଭାରତୀୟ ପାଣିପାଗ କେନ୍ଦ୍ର ଏବଂ ଆମେ ଏସ୍ଆର୍ସି ଅଫିସରୁ ସମସ୍ତଙ୍କୁ ସୂଚନା ଦେବୁ ଯଥେଷ୍ଟ ଆଗରୁ। ତେଣୁ ଅନ୍ୟ କୌଣସି ସୂତ୍ରକୁ ଉଦ୍ଧାର କରି କେହି ଖବର ପରିବେଷଣ ନ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଏଭଳି ଗୁଜବକୁ ବିଶ୍ୱାସ ନ କରିବା।